ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ଗ୍ରାଉଣ୍ଡ ରିପୋର୍ଟର ହେବ ସମୀକ୍ଷା। 30 ସଚିବ 30 ଜିଲ୍ଲା ଗସ୍ତ କରି ହେଡକ୍ୱାର୍ଟରକୁ କରିବେ ଅବଗତ। ଜାନୁଆରୀ ମାର୍ଚ୍ଚ ମଧ୍ୟରେ ହେବ ରିଭ୍ୟୁ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଲାଇସେନ୍ସ ରଦ୍ଦ ପାଇଁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପ୍ରସଙ୍ଗ ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଇନଗତ ଦିଗର ତର୍ଜମା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଚମ୍ପୁଆରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ। 3 ଦିନ ଭିତରେ ଭାଙ୍ଗିଲେଣି 15 ଘର। କାନ୍ଥ ପଡ଼ି ଜଣେ ଗୁରୁତର। ବନ ବିଭାଗର ସୂଚନା, କୁହୁଡ଼ି ଯୋଗୁଁ ଠାବ କରିବାରେ ସମସ୍ୟା। ନୌସେନା କର୍ମଚାରୀଙ୍କୁ ମୋବାଇଲ ମନା। ଡକୟାର୍ଡ ଓ ଜାହାଜରେ ବ୍ୟାନ୍ ହେଲା ସ୍ମାର୍ଟଫୋନ୍। ସୋସିଆଲ ମିଡିଆ ବ୍ୟବହାର ଉପରେ ବି ରୋକ। ସମ୍ବେଦନଶୀଳ ତଥ୍ୟ ଲିକ୍ ଅଭିଯୋଗ ପରେ ପଦକ୍ଷେପ। ବର୍ଷାରେ ଭିଜିବ ନୂଆ ବର୍ଷ। ପହିଲାରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦୁଇରେ ଉତ୍ତରରେ ବର୍ଷା ସମ୍ଭାବନା। ସେପଟେ ଥରୁଛି ଓଡ଼ିଶା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 10 ଡିଗ୍ରୀ ତଳେ 16 ସହର। ସୋନପୁର ପୁଣି ସବୁଠୁ ଥଣ୍ଡା ସହର।